ଆଜିଠୁ ଆମେରିକାରେ ଟ୍ରମ୍ପ ଯୁଗ। ଦେଶର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ରାତି 10:30ରେ ହେବ ଉତ୍ସବ। ସାମିଲ ହେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଟ୍ରମ୍ପଙ୍କ ନୀତିଗତ ନିଷ୍ପତ୍ତିକୁ ସାରା ବିଶ୍ୱର ଅପେକ୍ଷା। ଅଭୟ ଦୋଷୀ ସଞ୍ଜୟ ରାୟକୁ କ'ଣ ହେବ ଦଣ୍ଡବିଧାନ? ଆଜୀବନ ନା ମୃତ୍ୟୁ ଦଣ୍ଡାଦେଶ? ଆଜି ସଜା ଶୁଣାଇବେ ସିଆଲଦା କୋର୍ଟ। ଗତବର୍ଷ ଅଗଷ୍ଟ 9ରେ ଆରଜିକର ମେଡିକାଲ କଲେଜରୁ ଉଦ୍ଧାର ହୋଇଥିଲା ଟ୍ରେନିଂ ଲେଡି ଡାକ୍ତରଙ୍କ ମୃତଦେହ। ଦୁଷ୍କର୍ମ ହତ୍ୟା ଅଭିଯୋଗରେ ଦୋଷୀ ହୋଇଛି ସଞ୍ଜୟ। ସତ ଉଗାରିବ ସୈଫଙ୍କ ଆକ୍ରମଣକାରୀ। 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ସୈଫୁଲ ଇସଲାମ। କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରିବ ମୁମ୍ବାଇ ପୋଲିସ। ସୈଫଙ୍କ ବାନ୍ଦ୍ରାସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟକୁ ଅଭିଯୁକ୍ତକୁ ସାଙ୍ଗରେ ନେଇ ହେବ ତନାଘନା। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଡ଼କ ଦୁର୍ଘଟଣା, ସାଇବର ଅପରାଧ ରୋକିବା ଉପରେ ଗୁରୁତ୍ୱ। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆଉ 2000 ନୂଆ ପଦବୀ ସୃଷ୍ଟି ନିର୍ଦ୍ଦେଶ। ଖୋଲିବ ଆଉ 20ଟି ନୂଆ ସାଇବର ଥାନା। ଆଜିଠୁ କୋଣାର୍କରେ ଖଣିମନ୍ତ୍ରୀଙ୍କ ଦୁଇଦିନିଆ ସମ୍ମିଳନୀ। ଯୋଗଦେବେ କେନ୍ଦ୍ର ଖଣିମନ୍ତ୍ରୀ ଜି କିଶନ ରେଡ୍ଡି। ସାମିଲ ହେବେ ସବୁ ରାଜ୍ୟର ବିଭାଗୀୟ ମନ୍ତ୍ରୀ। ଦେଶରେ ଆଗାମୀ ଦିନରେ ନିଲାମ ହେବାକୁ ଥିବା ପ୍ରମୁଖ ଖଣି ବ୍ଲକ ନେଇ ନିଆଯିବ ନିଷ୍ପତ୍ତି। 471 ଦିନ ପରେ ମିଳିଲା ମୁକ୍ତି। 15 ମାସର ଇସ୍ରାଏଲ ହମାସ ଯୁଦ୍ଧ ବିରତି ପରେ ପ୍ରଥମେ ତିନି ମହିଳା ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ପର୍ଯ୍ୟାୟକ୍ରମେ ମୁକୁଳିଲେ 33 ଜଣ। ପ୍ରତିପକ୍ଷର ବନ୍ଦୀକୁ ମୁକ୍ତ କରିବ ଇସ୍ରାଏଲ। ପ୍ରଥମ ପର୍ଯ୍ୟାୟରେ 42 ଦିନ ଚାଲିବ ପଣବନ୍ଦୀ ମୁକ୍ତି ପ୍ରକ୍ରିୟା। ଖୋଖୋରେ ୱାର୍ଲଡ କପ୍ରେ ଭାରତର ଡବଲ ଧମାକା। ପ୍ରଥମ ଥର ଭାରତୀୟ ମହିଳା ଟିମ୍ ବିଶ୍ୱ ଚାମ୍ପିୟନ। ଫାଇନାଲରେ ନେପାଳକୁ 78-40ରେ ହରାଇଲା। ସେପଟେ ପୁରୁଷ ଦଳ ବି ନେପାଳକୁ ହରାଇ ବିଶ୍ୱ ବିଜେତା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଏବଂ ବିଗ୍ ବସ୍ ଜିତିଲେ କରଣବୀର ମେହରା। ସିଜନ୍ 18 ବିଜେତା। ଟ୍ରଫି ସହ ପାଇଲେ 50 ଲକ୍ଷ ପୁରସ୍କାର। ଭିଭିୟନ ଡିସେନା ରନର ଅପ୍। ଫାଇନାଲରେ ନଜର ଆସିଲେ ଆମିର ଖାନ।